ଏନିଡେସ୍କ ଆପ୍ ବ୍ୟବହାର କରୁଥିଲେ ସାବଧାନ। ଏହି ଆପ୍ ଜରିଆରେ ଗୋଟିଏ ବର୍ଷରେ ଲୁଟ୍ ହୋଇଛି 7 କୋଟି ଟଙ୍କା। କେବଳ ରାଜଧାନୀ ଲୁଟ୍ ହୋଇଛି 1 କୋଟି ଟଙ୍କା। ଆଜି ଏଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରାଜଧାନୀରେ ସକ୍ରିୟ ଅଛନ୍ତି ଜାମତାରା ସାଇବର ଗ୍ୟାଙ୍ଗ ଏବଂ ଫେବୃଆରୀ 1ରୁ 15 ଡିସେମ୍ବର ଭିତରେ ସାଇବର ଠକ ଲୁଟିଛନ୍ତି 6,79,85,344 ଟଙ୍କା। ଫେରି ପାଇଛନ୍ତି 1,48,11,870 ଟଙ୍କା। ଭୁବନେଶ୍ୱର ସାଇବର ସେଲ୍ରେ ମୋଟ 67ଟି କେସ୍ ହୋଇଛି। ବର୍ତ୍ତମାନ ସୁଦ୍ଧା 13 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗୃହ ବିଭାଗର ସାଇବର ସେଲ୍କୁ ସମସ୍ତ ଫ୍ରଡ୍ କଲ୍ ନମ୍ବର ପଠାଇଛି ପୋଲିସ। ଟୋଲ୍ ଫ୍ରି ନମ୍ବରକୁ ଭୁବନେଶ୍ୱରରୁ ଆସିଛି 2872 କଲ୍। ଭୁବନେଶ୍ୱର ବାହାରୁ ଆସିଛି 3500 କଲ୍। ଗୁଗଲ ମ୍ୟାପ୍ରୁ ସାଇବର ଠକଙ୍କ କମିଶନରେଟ୍ ପୋଲିସ ଲୋକେସନ ଟ୍ରାକ୍ କରୁଛି ବୋଲି ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ସକ୍ରିୟ ଅଛନ୍ତି ଜାମତାରା ଗ୍ୟାଙ୍ଗ ଏବଂ ପଞ୍ଜାବ, ରାଜସ୍ଥାନ, ଗୁଡ଼ଗାଁव, ବେଙ୍ଗାଲୁରୁରୁ ବି ଅଧିକାଂଶ ଫ୍ରଡ୍ କଲ୍ ଆସିଛି। ଏନିଡେସ୍କ ଆପ୍ଲିକେସନ ଡାଉନଲୋଡ୍ କଲେ ଅଧିକ ଠକେଇ ହେଉଥିବା ଡିସିପି ସୂଚନା ଦେଇଛନ୍ତି। ତେଣୁ କୌଣସି ମେସେଜ ଆସିଲେ ଏହି ଆପ୍ ଡାଉନଲୋଡ୍ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
UPI ଯେଉଁ ରହୁଛି, ମୋବାଇଲ ପେମେଣ୍ଟ ୱାଲେଟ୍ ଯେଉଁ ରହୁଛି, ସେଇଥିରେ ମ୍ୟାକ୍ସିମମ୍ ଠକାମି ହେଉଛି। ଏବଂ ଏନି ଡେସ୍କ ବୋଲି ଯେଉଁ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼୍ କରିବା ଦ୍ୱାରା ବହୁତ ଲୋକ ଠକାମିର ଶିକାର ହେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, any desk mobile application download କରନ୍ତୁ ନାହିଁ, ସେ ଯିଏ ବି କହୁନା କାହିଁକି ଆପଣଙ୍କୁ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଠକଙ୍କର ଯୋଉ ନୂଆ ତରିକା ଲୁଟ୍ର, ସେ ନେଇକି ଡିସିପି ଯାହା ସବୁ ସତର୍କ କରାଇ ଦେଇଛନ୍ତି, ସେଇ ହିସାବରେ ବର୍ତ୍ତମାନ ଦେଖିବା ବାକି ରହିଲା ଲୋକ କେତେ ସଚେତନ ହେଉଛନ୍ତି।
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ସାଧାରଣ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଯେ ନିଜର ବ୍ୟକ୍ତିଗତ ତଥ୍ୟ କିମ୍ବା OTP କାହାକୁ ବି ଦିଅନ୍ତୁ ନାହିଁ, କୌଣସି OTP ରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା କୌଣସି ବ୍ୟକ୍ତିଗତ ତଥ୍ୟ କାହାକୁ ସେୟାର କରନ୍ତୁ ନାହିଁ। ତଥାପି ଯାହା ଗୋଟିଏ ବର୍ଷର ରେକର୍ଡ ଆସିଛି କେବଳ ଭୁବନେଶ୍ୱର ବାସିନ୍ଦାଙ୍କ ପାଖରୁ, ତେବେ ଯାହା ଡିସିପିଙ୍କ ରେକର୍ଡ କହୁଛି ଯେ ଏକ ବର୍ଷ ମଧ୍ୟରେ ପାଖାପାଖି 7 କୋଟି ଟଙ୍କା ଠକେଇ କରିଛନ୍ତି ସାଇବର ଠକ। ଏହା ସହିତ ମାତ୍ର 1.5 କୋଟି ଟଙ୍କା ସେମାନେ ଫେରି ପାଇଛନ୍ତି। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ପୋଲିସ ପାଇଁ, ଗୋଟିଏ ପଟେ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଅନ୍ୟପଟେ ସାଇବର ଠକ କିମ୍ବା ଠକେଇ ବଢିବାରେ ଲାଗିଛି। ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଜାମତାରା ଗ୍ୟାଙ୍ଗ। ପୂର୍ବରୁ ମଧ୍ୟ ଜାମତାରା ଗ୍ୟାଙ୍ଗ ଲୋକମାନଙ୍କୁ ଠକିଥିଲା ବିଭିନ୍ନ ଉପାୟରେ। ଏବେ ମଧ୍ୟ ଜାମତାରା ଗ୍ୟାଙ୍ଗ ସକ୍ରିୟ ରହିଥିବା ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଏଥିପାଇଁ କେବଳ ଗୋଟିଏ ବାଟ ରହିଛି, ଲୋକମାନେ କିଭଳି ସଚେତନ ହେବେ, ହୁଏତ ନଚେତ ପୁଣି ଥରେ ଯୋଉ ସାଇବର ଠକେଇ ଚାଲିଛି ତାହା ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଯୋଉ ଗୋଟିଏ ବର୍ଷ ରେକର୍ଡ ଦିଆଯାଇଛି, ଗୋଟିଏ ବର୍ଷରେ ପ୍ରାୟ 7 କୋଟି ଟଙ୍କା କେବଳ ରାଜଧାନୀ ବାସିନ୍ଦାଙ୍କ ପାଖରୁ ସେ ଠକିଛନ୍ତି। ତେବେ ଯଦି ସାରା ଓଡିଶା କହିବ, ତେବେ କେତେ ଟଙ୍କା ସେ ସାଇବର ଲୁଟେରା ମାନେ ଠକିଛନ୍ତି ତା ଆକଳନ କରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ତେଣୁ ଏବେ କେବଳ ଲୋକମାନେ ଯେତେ ଆୱାରନେସ୍ ହେବେ, ଏ ଯୋଉ ଠକେଇ ଚାଲିଛି ଏ ଠକେଇ କେବଳ ରୋକାଯାଇ ପାରିବ।
ନିହାତି ସେଇ ଆୱାରନେସ୍ ପାଇଁ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଏଭଳି ସୂଚନା ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି କୌଣସି ସେପରି ଠକଙ୍କୁ ପ୍ରଶ୍ରୟ ନ ଦେବାକୁ ଏବଂ କୌଣସି ମେସେଜ ଆସିଲେ ଏହି ଆପ୍ ଡାଉନଲୋଡ୍ ନ କରିବାକୁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ଦ୍ୱୀପାଞ୍ଚଳରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ତାଳଦା ପଞ୍ଚାୟତ ଏଡ଼ବାଂଶ ନୂଆପଟଣା ଗାଁର ବିଜୟ ପରିଡ଼ା ବୋଲି ଜଣାପଡ଼ିଛି। ଗତ 4 ଦିନ ହେଲାଣି ବିଜୟ ନିଖୋଜ ଥିଲେ। ଏଡ଼ବାଂଶର ଏକ ମଦ ଦୋକାନ ନିକଟ ନଦୀପଠାରେ ବିଜୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟଙ୍କ ନିଖୋଜ ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ବ୍ୟକ୍ତିଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ ବାଘ ଶିକାର। ଆଠମଲ୍ଲିକ ଡିଭିଜନ ଧଣ୍ଡାତୋପା ଏବଂ ହଣ୍ଡପା ରେଞ୍ଜ ସୀମାରେ ଥିବା ବାତ୍ରାଖୋଲ ଜଙ୍ଗଲରୁ ମିଳିଛି କଲରାପତରିଆ ବାଘର ମୃତଦେହ। ଆଜି ସକାଳୁ ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଘର ଗୋଡ଼ରେ କ୍ଷତଚିହ୍ନ ଥିବାରୁ ଶିକାରୀଙ୍କ ଫାଶରେ ପଡ଼ି ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର କାରଣ ସଠିକ୍ ଭାବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଖଳିକା 16 ରାସ୍ତାରେ ମହିଳାଙ୍କୁ ଦଳିଦେଲା ହାତୀ। ମହିଳା ଜଣକ ଆଜି ଧାନ କାଟି ବିଲରୁ ଘରକୁ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମହିଳାଙ୍କୁ ହାତୀଟି ପାଦରେ ଦଳି ଦେଇଛି। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ଜୁଆଳିଭଙ୍ଗା ଗାଁର ସୁମିତ୍ରା ଦେହୁରୀ। ଏବେ ବି 40 ଟିକିଆ ହାତୀପଲ ଗାଁରେ ଉତ୍ପାତ କରୁଥିବାରୁ ଗ୍ରାମବାସୀ ଭୟଭୀତ ଅଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ହାତୀପଲ ପାଟଣା ଏବଂ ସାହାରପଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଗତ କିଛିଦିନ ହେଲା 26 ଟିକିଆ ହାତୀପଲ ବିଭିନ୍ନ ଗାଁରେ ପଶି ବ୍ୟାପକ ଧାନ ଫସଲ ସହ ପନିପରିବା ଚାଷ ନଷ୍ଟ କରିଛନ୍ତି। ଏଥିସହିତ ଅନେକ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଗତକାଲି ରାତିରେ ରାଜନଗର ଗାଁର ବହୁ ପୁରାତନ ରଘୁନାଥ ଜୀଉ ମଠ ଭାଙ୍ଗିଛନ୍ତି ହାତୀପଲ। ହାତୀପଲଙ୍କୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କାଲି ରାତି ତ ଏଠି ହାତୀ ଆସିକି ପ୍ରବଳ ଭାଙ୍ଗି ଦେଇଛନ୍ତି। ମଠ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ। ବହୁତ କାର୍ତ୍ତିକ ପୂର୍ଣ୍ଣିମାରେ ଶହ ଶହ ଲୋକ ଆସିକି ବୁଡ଼ ଦେଇଥିଲେ। ତେଣୁ ଆମେ ବହୁତ କଷ୍ଟରେ ଗାଁ ବାଲା ସବୁ ଠୁଳେଇ ଠୁଳାଇକି କାମ କରିଥିଲେ। ପାଚେରୀ ଫାଚେରୀ ସବୁ ବହୁତ କ୍ଷୟକ୍ଷତି କରିଛନ୍ତି। ତେଣୁ ସରକାରଙ୍କୁ ଆମର ଏତିକି ନିବେଦନ ଯେ ତାର କିଛି ପୁନରୁଦ୍ଧାର କରିବା ପାଇଁ ଆମେ ସାହାଯ୍ୟ ମାଗୁଛୁ ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳପଣି ଗାଁରେ ସର୍ପଦଂଶନରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ବିଭିନ୍ନ ସମୟରେ ସାପ ଧରି ଖେଳାଇଥାନ୍ତି, କିନ୍ତୁ ଗତକାଲି ଅପରାହ୍ନରେ ଲୋକଙ୍କ ସାମ୍ନାରେ ଉକ୍ତ ଯୁବକ ସେ ଧରିଥିବା ଏକ ନାଗସାପକୁ ଖେଳାଉଥିଲେ। ସେହି ସମୟରେ ସାପଟି ଯୁବକଙ୍କ ବାଁ ହାତକୁ ଚୋଟ ମାରିଥିଲା। ଗୁରୁତର ହୋଇପଡ଼ିବାରୁ ଯୁବକ ଜଣଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଏହି ସାପ କାମୁଡ଼ାରେ ଅନ୍ୟ ଜଣେ ଯୁବକ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ଏ ସାପ ମଝିରେ ମଝିରେ ଧରନ୍ତି ସେ। ଆଉ ଆଜି କ'ଣ ସାପ ଏମିତି ଧରିକି ଟିକେ କ'ଣ ଖେଳୁଥିଲେ, ସେଇ ସାପ ତାଙ୍କର ବାଁ ହାତକୁ ବାରମ୍ବାର ଥରେ କାମୁଡ଼ିଲା ପରେ ସେ ଆହା କରିକି ଏମିତି ଛାଟିଦେଲେ। ପୁଣି ତାପରେ ଲୋକ ବି ମନା କରୁଛନ୍ତି, ଲାଗିନି ଲାଗିନି ଲାଗିନି। ପୁଣି ଆଉ ଥରେ ତାଙ୍କୁ ବି ଧରିଲେ ଯେତେବେଳେ, ପୁଣି ସେ ସାପ ତାକୁ ମାରିଦେଲେ।
କନ୍ଧମାଳ ଜିଲ୍ଲା ମୁକ୍ତମୁଣ୍ଡା ଗାଁରେ ଅଘଟଣ। ଶୀତ ପ୍ରକୋପରୁ ରକ୍ଷା ପାଇବାକୁ ନିଆଁ ପୁଉଁଥିବା ବେଳେ ପୋଡ଼ି ହୋଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ବାଲି ସାହୁ। ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଗତ 14 ତାରିଖ ସନ୍ଧ୍ୟାରେ ବାଲି ସାହୁ ରୋଷେଇ ଘରେ ନିଆଁ ପୁଉଁଥିଲେ। ସେହି ସମୟରେ ଅସାବଧାନତା ବଶତଃ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଫଳରେ ବାଲି ସାହୁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ପରିବାର ଲୋକେ ବାଲି ସାହୁଙ୍କୁ ତୁରନ୍ତ ବାଲନ୍ଦାପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ନ ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏଡିଜିଙ୍କ ତନାଘନା। ପୁରୀ ଏସ୍ପି ଅଫିସରେ ତଦନ୍ତର ଅଗ୍ରଗତି ସମୀକ୍ଷା କରିବା ପରେ ଘଟଣାସ୍ଥଳକୁ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ଘଟଣାକୁ ଗୁରୁତର ସହ ନେଇଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ଅଭିଯୁକ୍ତର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଅଭିଯୁକ୍ତ ଜଗାକୁ ଜେରା କରିବେ ନିଜେ ଏଡିଜି ସଞ୍ଜୀବ ପଣ୍ଡା। ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ରେକର୍ଡକୁ ଯାଞ୍ଚ ମଧ୍ୟ କରିଛନ୍ତି। ସେପଟେ ଆଜି ଆସିବ ଚିତ୍ତରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଭିସେରା ରିପୋର୍ଟ ଏବଂ ବ୍ଲଡ ସାମ୍ପଲ ଟେଷ୍ଟ ରିପୋର୍ଟ ବି ଆସିବ। ତଦନ୍ତକୁ ନେଇ ଗଠିତ ହୋଇଥିବା ଏସ୍ଆଇଟି ଯାଞ୍ଚ ପାଇଁ ପଠାଇଥିଲା 33ଟି ଆଇଟମ୍ ଏବଂ ଗତକାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରକୁ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପଡ଼ୋଶୀଙ୍କୁ ପଚରାଉଚରା କରିବା ସହ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ସହ ଜଣେ ଯୁବତୀଙ୍କ ଲିଙ୍କ ଥିବା ଚର୍ଚ୍ଚା ହେଉଛି, ଆଉ ସେହି ରହସ୍ୟମୟୀ ଯୁବତୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ ତାଙ୍କର ସମ୍ପର୍କ କ'ଣ ଏବଂ ସେ କାହିଁ ରାତିରେ ତାଙ୍କ ଘରକୁ କାହିଁକି ଯାଉଥିଲେ, ତାର ତଦନ୍ତ ଚଳାଇଛି।
ନା, ଏଥିରେ ଯାହା ଆମର ସାଇଣ୍ଟିଫିକ ଅଫିସର ବି ଥିଲେ, ଆମର ପୂର୍ବ ଆଇଓ ଥିଲେ, ଏସଡିପିଓ ସଦର ଯିଏ ଆଗରୁ ତଦନ୍ତ କରୁଥିଲେ ସେ ବି ଥିଲେ, ଆମର ଡିଏସପି ସିବି, ସମସ୍ତ ମଧ୍ୟରେ ଯାହା ଯାହା ସ୍ପଟରୁ ମିଳିଛି ତାର ଆନାଲିସିସ୍ କରାଯାଉଛି ଏବଂ ସେଗୁଡ଼ାକର ଯାହା ଯାହା ସାଇଣ୍ଟିଫିକ କ୍ଲୁ ମିଳୁଛି ତାର ଏକ୍ଜାମିନେସନ ପରେ ଆମେ ଆହୁରି ଯୋଉ ସ୍ପଟ ଉପରେ ଅଧିକ ତଥ୍ୟ ପାଇପାରିବୁ।
ଏଠି ଯୋଉମାନେ I witness ଥିଲେ, ଯୋଉମାନେ ଦେଖିଥିଲେ ପ୍ରଥମେ, ସେମାନେ ଆପଣ ନିଜେ ଡାଇରେକ୍ଟଲି ଇଏ କରିବେ?
ନାଇଁ, ସେଟା ଆମର ଆଇଓ କରିବେ, ସେଟା ମୁଁ କରିବାର ନାହିଁ।
Next
second spot ନାହିଁ, ମୁଁ ଏଇଟାକୁ ହିଁ ଦେଖିବାକୁ ଆସିଥିଲି, ସେତିକି।
ସାର୍, କିଛି ସୁରାଗ ପାଉଛନ୍ତି?
ଏବେ ଆପଣଙ୍କୁ କୌଣସି ଅଧିକା ଜିନିଷ ମୁଁ କହିବି ନାହିଁ, ଆପଣଙ୍କୁ ଅଲରେଡି କହିସାରିଛି। ତଦନ୍ତରେ ଅଗ୍ରଗତି ହେଇଛି, ତେଣୁ ଆମର ତଦନ୍ତ ସବୁ ଠିକ ଡାଇରେକ୍ସନରେ ଚାଲିଛି।
ତଦନ୍ତରେ ଆମେ ତ ସମସ୍ତଙ୍କୁ ପୁରା ସହଯୋଗ କରୁଛୁ। ଗ୍ରାମବାସୀ ତରଫରୁ ସମସ୍ତେ ଆମର ଇଚ୍ଛା, ଏ ଜାଗାରେ କେତେ ବହୁତ ଶାନ୍ତଶିଷ୍ଟ ଏରିଆ, ଏମିତି କେବେ ଘଟିନଥିଲା ଆମେ ଜାଣିବା ଅବସ୍ଥା ଆମ ଜୀବନ କାଳ ଭିତରେ। ତେଣୁ ଏଥିରେ କୌଣସି ପ୍ରକାର ସହଯୋଗ ଯାହା ବି ଅଛି ଏଇଟା ବାହାରୁ, କିନ୍ତୁ ଦୋଷୀ ଦଣ୍ଡ ପାଉ।
ଘଟଣା ତାକୁ ମର୍ଡର ହେଇଛି, ଗାଡ଼ି ଏପଟେ ପଡ଼ିଛି।
ଆସାମୀ ସେପଟେ ଡାହାଣ ପଟେ, ଗାଡ଼ି ଡାହାଣ ପଟେ ପଡ଼ିଛି, ଆସାମୀ ମର୍ଡର ହେଇକି ବାଁ ପଟେ ପଡ଼ିଛି। ଆସାମୀ କି ମର୍ଡର ହେଇଛି ଆଜ୍ଞା। ଆଜି ତଦନ୍ତ କିଛି ପାଉନାହାନ୍ତି। ପୋଲିସ ଟିମ୍ ଫିମ୍ ସମସ୍ତେ କେହି ପାଉନାହାନ୍ତି ତଦନ୍ତ। ଆଜ୍ଞା, ଯିଏ ମର୍ଡର କରି ତାକୁ ପୁରା ଦଣ୍ଡ ଦିଆ ହଉ।
ବଲାଙ୍ଗୀର ଗାନ୍ଧୀନଗରପଡ଼ା ହତ୍ୟା ଘଟଣାରେ ପୋଲିସର ତନାଘନା। ଆଜି ସକାଳୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଘରେ ପଶି ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତକ ଜଣକ ହେଲେ ଅରବିନ୍ଦ ସିଂ। ସନ୍ଧ୍ୟାରେ ଅରବିନ୍ଦଙ୍କ ବାପା ରଣଜିତ ସିଂ କୌଣସି କାମରେ ଘରକୁ ଆସି ପୁଅକୁ କବାଟ ଖୋଲିବା ପାଇଁ ଡାକିଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ଯୁବକ ଘରୁ ବାହାରି ଚାଲି ଯାଇଥିଲେ। ସେ ଘର ଭିତରକୁ ଯାଇ ଦେଖିଲା ବେଳକୁ ଅରବିନ୍ଦ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ଅରବିନ୍ଦଙ୍କ ତଣ୍ଟି କଟାଯିବା ସହ 25ରୁ 30ଟି ସ୍ଥାନରେ ଛୁରାମାଡ଼ ହୋଇଛି। ରଣଜିତଙ୍କ କହିବା ଅନୁସାରେ ଗାନ୍ଧୀନଗର ପଡ଼ାରେ ତାଙ୍କର ପାଖାପାଖି ଦୁଇଟି ଘର ଅଛି। ଗୋଟିଏ ଘରେ ସେମାନେ ରହୁଥିବା ବେଳେ ଅନ୍ୟଟି ଭଡ଼ାରେ ଦେବାକୁ ନିର୍ମାଣ ଚାଲିଛି। ଶୁକ୍ରବାର ସନ୍ଧ୍ୟାରେ ଜଣେ ନବନିଯୁକ୍ତ ଶିକ୍ଷକଙ୍କୁ ଘର ଭଡ଼ା ଦେବା ପାଇଁ ବାପା ରଣଜିତଙ୍କୁ ଯୋଗାଯୋଗ କରିଥିଲେ। ସେଥିପାଇଁ ସେ ଘରକୁ ଯାଇଥିଲେ। ସେହି ସମୟରେ ତାଙ୍କ ଘର କବାଟ ଭିତରପଟୁ ବନ୍ଦ ଥିଲା। ରଣଜିତ ଦୀର୍ଘ ସମୟ କବାଟ ବାଡ଼ାଇବା ପରେ ଦୁଇ ଜଣ ଯୁବକ ଭିତରପଟୁ କବାଟ ଖୋଲି ବାହାରିଥିଲେ। ଦୁଇ ଜଣ କିଛି ଦୂର ଚାଲି ଚାଲି ଯିବା ପରେ ଦୌଡ଼ି ଫେରାର ହୋଇଯାଇଥିଲେ। ତେବେ ଏହି ଦୁଇ ଯୁବକ କିଏ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
ଗତକାଲି ଯେଉଁ ସନ୍ଧ୍ୟାରେ ଯେଉଁ ଆମର ଗାନ୍ଧୀନଗର ପଡ଼ା ଯେଉଁ ମର୍ଡର କେସ୍ଟା ହେଇଥିଲା ଅରବିନ୍ଦ ସିଂଙ୍କର, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କୁ ଡିଟେନ୍ କରି, ଯେଉଁମାନେ ଦୁଇ ଜଣ ଭିତରେ ପଶିକି ତାକୁ ହତ୍ୟା କରିଥିଲେ, ଆମେ ଦୁଇ ଜଣଙ୍କୁ ଧରିଛୁ ଆଉ ତଦନ୍ତ ଚାଲିଛି। ସେମାନଙ୍କର ଯେଉଁ ବାକି ଯେଉଁ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ଆମର ତଦନ୍ତ କରୁଛନ୍ତି ଆଉ ତାର ୱେପନ୍ ଅଫ୍ ଅଫେନ୍ସ ରିକଭରି କରିବୁ। 27 ଏଭିଡେନ୍ସ ଆକ୍ଟ ତାର ୱାରିଂ ଆପାରେଟସ୍ ଗୁଡ଼ାକ ମିଳିଛି ଆଉ ପ୍ରାୟ ଅଲମୋଷ୍ଟ ଡିଟେକ୍ସନ୍ ଆମର ସରିଯାଇଛି।
ତପସ୍ୱିନୀ ଓ ଡାକ୍ତର ସୁମିତ ସାହୁଙ୍କ ପାରିବାରିକ ବିବାଦ ମାମଲା ଦିନକୁ ଦିନ ନୂଆ ମୋଡ଼ ଦେଇ ଗତି କରୁଛି। ପୁଣି ଥରେ ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ସୁମିତ ତାଙ୍କୁ ଘରକୁ ନ ନେବା ପର୍ଯ୍ୟନ୍ତ ଏଭଳି ବସିବେ ବୋଲି ରୋକଠୋକ କହିଛନ୍ତି। ଏଥିସହ ଉଭୟ ସୁମିତ ଏବଂ ତପସ୍ୱିନୀ ଏକାଠି ରହିବାକୁ ଚାହୁଁଥିବା ବେଳେ ଶ୍ୱଶୁର ମଝିରେ ପଶି ସେମାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ସେପଟେ ଆଜି ବ୍ରହ୍ମାନଗରରେ ପୋଲିସ ପହଞ୍ଚି ଶ୍ୱଶୁର ଓ ତପସ୍ୱିନୀଙ୍କ ସହ ଆଲୋଚନା କରୁଛନ୍ତି।
ପରିବାର ଲୋକ ମୋ ସ୍ୱାମୀ କାଲି ଦେଖିଛନ୍ତି ମୁଁ ଏଠି ଆସିବାର। ସେମାନେ ଆହୁରି ଓଲଟା ଚାବି ପକେଇ ଦେଇକି ଲାଇଟ୍ ଅଫ୍ କରିଦେଇକି ଆଜି ଦେଖୁନାହାନ୍ତି, ଫୁଲ ବାଲି ଆସି ଫୁଲ ଦେଇ ଗଲେଣି, କ୍ଷୀର ବାଲା ଆସି କ୍ଷୀର ଦେଇ ଗଲେଣି, କବାଟ ଖୋଲୁନାହାନ୍ତି। ତାପରେ ମେଡ଼୍ ଆସିକି କବାଟ ବାଡ଼େଇ ଗଲେ, ଖୋଲୁନାହାନ୍ତି, କିଛି ବି ଖୋଲୁନାହାନ୍ତି। ସେ ନିଜେ ନିଜ ଇଚ୍ଛାରୁ ହିଁ ବାହାଘର କରୁଛନ୍ତି, ତ ନିଜେ ନିଜ ଇଚ୍ଛାରୁ କାହିଁକି ଯାଉନାହାନ୍ତି, ନେଉନାହାନ୍ତି ମୋତେ ଘରକୁ? ଘରକୁ ଯାଇକି ମୁଁ ତ କିଛି ଅଧିକ ମାଗୁନା, ମୁଁ ତ କହୁନି ନା ଡିଭୋର୍ସ ପିଟିସନଟାକୁ ଉଠେଇ ଦିଅ, ଏମିତି ତ କିଛି କହୁନି ନା। ମୁଁ କହୁଛି ଯେଉଁ ଡିଭୋର୍ସ ତମେ ପକେଇଛ ଠିକ୍ ଅଛି, ମୁଁ ସେ ପିଟିସନଟା ଲଢ଼ିବି, କିନ୍ତୁ ମୋତେ ଘରେ ରଖ। ମୋର ଯେଉଁ ଇଜ୍ଜତଟା ବିକିଲ 16 ତାରିଖ ଦିନ ବାହାଘର ବୋଲି 22 ତାରିଖ ଦିନ କହିକି, ତା ପଟୁ ଇଜ୍ଜତ ବିକି ହେଲା, ମୋର ହେଲା, ତମର ହେଲା, କେବଳ ତମର ଇଜ୍ଜତ ଯାଇନି, ମୋର ବି ଇଜ୍ଜତ ଯାଇଛି।
ଆମେ ଆସିଥିଲୁ ବର୍ତ୍ତମାନ ସେ ଝିଅର ଯେ ଫାଦର ଇନ୍ ଲ, ତାଙ୍କ ହାତରେ ଆମେ ଡିଟେଲ ଡିସ୍କସନ୍ କଲୁ। ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି କେମିତି ଏଇଟା ସଲ୍ଭ ହେବ ଆମେ କହିଛୁ। ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି ସେ ଝିଅକୁ ନେଇକି କୋଉଠି ଗୋଟେ ଭଲ ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କୋଉଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କୋଉଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ, ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ କରିବା ପାଇଁ ଚେଷ୍ଟା କରୁଛୁ।